ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିଶା ଦାସଙ୍କ ବଦଳି ଦାବି। ଏଥିପାଇଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ବକ ଗଣଧାରଣା ଦେଇଛନ୍ତି ନିର୍ବାଚିତ ଜନପ୍ରତିନିଧି। ଜନପ୍ରତିନିଧିଙ୍କୁ ସବୁବେଳେ ଉପେକ୍ଷା କରାଯାଉଥିବା ନେଇ ସ୍ଥାନୀୟ ବିଡିଓଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଗୁଡ଼ାରୀ ପଞ୍ଚାୟତ ସମିତିର ସଦସ୍ୟ।
ବ୍ଲକରେ ଟୋଟାଲି ଆମମାନଙ୍କୁ ଆଦିବାସୀ କାଷ୍ଟ ବୋଲିକି ଆମମାନଙ୍କୁ ଅଣଦେଖା କରାଯାଉଛି। ବିଡ଼ିଓ ମହୋଦୟା ନିଜ ଇଚ୍ଛାରେ ପ୍ରତିନିଧିତ୍ୱ କରୁଛନ୍ତି। କୌଣସି ସରକାର ପ୍ରୋଗ୍ରାମ ଆମମାନଙ୍କୁ ଅବଗତ କରୁନାହାନ୍ତି।
ସମସ୍ତେ ଆଜି ଧାରଣାରେ ବସିଛୁ। ବିଡ଼ିଓ ମ୍ୟାଡ଼ାମଙ୍କର ବଦଳି ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ରାୟଗଡ଼ା ଜିଲ୍ଲା ବିଷମ କଟକ ତହସିଲ କାର୍ଯ୍ୟାଳୟ ଘେରାଉ। ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ 13 ଦଫା ଦାବି ନେଇ ଘେରାଉ କରାଯାଇଛି। ସ୍ଥାନୀୟ ସିପିଆଇ ଏମ୍ଏଲ୍ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତ କଳଘର ଛକ ନିକଟରେ ଚଢ଼ାଉ। ଦୁଇ ଗଞ୍ଜେଇ ବେପାରୀ ଗିରଫ। ଗଞ୍ଜେଇ ଚୋରାଚାଲାଣ ବେଳେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଖବର ପାଇ ଚଢ଼ାଉ କରିଛି। ତିନି ଜଣ ବେପାରୀ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି।
2.6 kgs ଗଞ୍ଜେଇ along with cash of ₹66,940 ଆମେ ସିଜ୍ କରୁଛୁ ଆଉ ଆମେ ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍ସକୁ ଆପ୍ରିହେଣ୍ଡ କରୁଛୁ। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ମହତିପୁର ଗାଁରେ ଅଗ୍ନିକାଣ୍ଡ ଘଟି ଚକ୍ରଧର ସାମଲଙ୍କ ଦୁଇ ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଛି। ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଚକ୍ରଧର ଜଣେ ଦିନ ମଜୁରିଆ। ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମିଠା ତିଆରି କରିବାକୁ ଗ୍ୟାସ୍ ଜଳାଉଥିବା ବେଳେ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ପାଞ୍ଚଟି ଘର। ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ଗାଁରେ ଅଘଟଣ। ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ବଲପୁର ଜିଲ୍ଲା ସଦର ଥାନା କେନଘାଟି ନିକଟରେ ହାଇୱା ଏବଂ ଜେସିବି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ହାଇୱା ଗାଡ଼ି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଇଆଇଏମ୍ ସମ୍ବଲପୁର ପକ୍ଷରୁ ଆସନ୍ତା 1 ତାରିଖରେ 100 କ୍ୟୁବ୍ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ଥାନୀୟ ଖଣିଜ ଏବଂ ଜଙ୍ଗଲଜାତ ସମ୍ପଦ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସହ ହସ୍ତତନ୍ତକୁ ନେଇ କିପରି ସୁନ୍ଦର ବ୍ୟବସାୟ ଆରମ୍ଭ କରାଯାଇପାରିବ, ସେ ଦିଗରେ ସମ୍ବଲପୁର ଆଇଆଇଏମ୍ ସହଯୋଗ କରିବ। ଆଗାମୀ 2036ରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ଏ ଷ୍ଟାର୍ଟଅପ୍ କନକ୍ଲେଭ୍ କରାଯାଉଛି ବୋଲି ସମ୍ବଲପୁର ଆଇଆଇଏମ୍ ନିର୍ଦ୍ଦେଶକ ମହାଦେବ ଜାୟସୱାଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
आईआईएम संबलपुर में 100 क्यूब स्टार्टअप कॉन्क्लेव हो रहा है। इसमें करीब 1200 डेलीगेट्स आएंगे और ये जो स्टार्टअप कॉन्क्लेव है, 100 क्यूब स्टार्टअप कॉन्क्लेव, इसका आइडिया ये है कि ये हमारे ऑनरेबल प्राइम मिनिस्टर जी का विजन है, पूर्वोदय मिशन।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ରେ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଧର୍ମଶାଳା ବିଜେପି ନେତ୍ରୀଙ୍କ ନେତୃତ୍ୱରେ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ମର୍ଜିତାପୁର ହିଙ୍ଗୁଳା ପଡ଼ିଆରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏବଂ ସମର୍ଥକ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଧର୍ମଶାଳାରେ ଗୋଟେ ବିକାଶ କ୍ରମେ ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନର ସ୍ୱର ଆସିଛି କି ଏଥରକ ଆମେ ପରିବର୍ତ୍ତନ କରିବୁ। ଆଉ ନିଶ୍ଚିତ ଭାବରେ ଏଥର ଧର୍ମଶାଳାରେ ନିଶ୍ଚିତ ଭାବରେ ଗୋଟେ ନୂଆ ପରିବର୍ତ୍ତନ ହେବ ଆପଣ।
କୋରାପୁଟ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ରାଜ୍ୟର ଆଠଟି ଜାଗାରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ବିଜ୍ଞାନ କେନ୍ଦ୍ରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ। ବ୍ଲକର ସୁନୀତି, ଲାଞ୍ଚୁଡ଼ା, ଗୋଗୁଆ, ବଦିହି ଏବଂ କେ ବଡ଼ଦାଣ୍ଡୁଆ ଆଦି ପଞ୍ଚାୟତରେ ସେବା ସମବାୟ ସମିତି ଗୃହ, ନଦୀ ସୁଦୃଢ଼ୀକରଣ, ଘେରି ବନ୍ଦ, ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଆଦି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହା ସହିତ ମିଳନ ମୋରାଠାରେ ବହୁ ପ୍ରତୀକ୍ଷିତ ସୁଉଚ୍ଚ ବ୍ରିଜ୍ର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ମିଲନ ମୋଡ଼ ବ୍ରିଜ୍ ଲୋକାର୍ପିତ ହେଇଛି ଏବଂ ଲୋକମାନେ ବହୁତ ଖୁସି, ହଜାର ହଜାର ସଂଖ୍ୟାରେ ଆସିଥିଲେ। ତା ସହିତ ମଧ୍ୟ ଏ ଛଅଟି ପଞ୍ଚାୟତର ଆମେ ଭତ୍ତା ବଣ୍ଟନ କରିଛୁ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପିତ କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରମାପୁରଠାରେ କୃଷକ ସମାବେଶ। ସ୍ଥାନୀୟ କୃଷକଙ୍କ ସମସ୍ୟାକୁ ନେଇ ସମାବେଶ ଅନୁଷ୍ଠିତ ହୋଇଛି। ଶହ ଶହ କୃଷକଙ୍କୁ ନେଇ ଗାଁ ମଣିଷ ସମ୍ପାଦିକା ସ୍ୱାଗତିକା ରାଉତଙ୍କ ଉଦ୍ୟମରେ ବୁଦ୍ଧ ଲିଙ୍ଗେଶ୍ୱର ଫାର୍ମର ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇଥିଲା। ଏହି ଅବସରରେ ରମାପୁରଠାରେ ଗ୍ରୁପର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି।
ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମୋତେ ଇନଭାଇଟେସନ୍ କରିଥିଲେ। ଆପଣଙ୍କର ଯେଉଁ ଶିଶୁ ଅବସ୍ଥାରେ ଅଛି ଏଫପିଓଟା, ତାର କ'ଣ କରାଯାଇପାରିବ ତାକୁ କଲେ ଆପଣଙ୍କର ଯେଉଁ ନୀତି ନିୟମ ସେମାନେ ତ କରୁଛନ୍ତି, ଅର୍ଗାନାଇଜେସନ୍ ତାଙ୍କ କରୁଛନ୍ତି, ତାକୁ ଆମେ ଆମ ସାଇଡ଼୍ ଡିପାର୍ଟମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିବ, ସେଇଟା ଜଷ୍ଟ ଆଲୋଚନା ହେଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସରକାରଙ୍କର ଯୋଉ ଯୋଉ ଯୋଜନା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କୁହନ୍ତୁ, ରେସନ କାର୍ଡ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଏ ପଞ୍ଚାୟତର ଯାହା ଯାହା ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ କଥା, ପିଇବା ପାଣି କଥା, ସ୍କୁଲ କଥା, ସମସ୍ତ କଥା ଆଲୋଚନା କରାଯାଇଛି।
ଲୋକମାନଙ୍କୁ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜଣାଇବା ପାଇଁ ସଚେତନତା ଶିବିରଟି କରାଯାଉଛି। ତ ମୁଁ ଆଶା କରୁଛି ନିହାତି ଭାବରେ ଆମ ଲୋକମାନେ ସବୁ ସ୍କିମ୍ ବିଷୟରେ ସଚେତନ ହେବେ, ଜାଣିବେ, ତ ଆଉ ସବୁ ସ୍କିମ୍ ମଧ୍ୟ ସକ୍ସେସଫୁଲ୍ ହେଇପାରିବ।
କନ୍ଧମାଳ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଆଶା କର୍ମୀ ସମ୍ମିଳନୀ। ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତରୁ ଆଶାକର୍ମୀ, ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଆଶାକର୍ମୀଙ୍କ କାର୍ଯ୍ୟଦକ୍ଷତାକୁ ଚିହ୍ନଟ କରି ପୁରସ୍କୃତ କରାଯାଇଛି।
7 ଜଣ ଆଶା ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ଭଲ କାମ କରିଛନ୍ତି। ଆମର ଚାରିଟା ବ୍ଲକରୁ, ପାଖାପାଖି 4-5ଟା ବ୍ଲକରୁ ଆଶାମାନେ ମନୋନୀତ ହୋଇଛନ୍ତି। ପ୍ରଥମ ପ୍ରାଇଜ୍ ପାଇଛନ୍ତି 2 ଜଣ ଆଶା।
ଯିଏ ଭଲ କାମ କରିଛନ୍ତି, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇ ପାରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରିକି ଉତ୍ସାହିତ କରାଯାଏ। ଏଣୁ ମୁଁ ଆମର ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦିଏ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ପରିବାର ସମ୍ପର୍କ ଅଭିଯାନ ଜରିଆରେ ଲୋକଙ୍କ ନିକଟତର ହେଉଛି ବିଜେଡି। ପ୍ରତ୍ୟେକ ଘରେ ଘରେ ପହଞ୍ଚୁଛି ବିକାଶର ବାର୍ତ୍ତା। ଖଳିସାହି, ମର୍ଦ୍ଦରାଜପୁର, ବୋଦସା, ବେଣାଗାଡ଼ିଆ ଆଦି ଚାରିଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସବୁ ଯୋଜନାକୁ ଆମେ ଲୋକମାନଙ୍କୁ ଅବଗତ କରାଉଛୁ ଏବଂ ଏହି ଯୋଜନା ଶୁଣିକି ଲୋକମାନେ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି, ତାହାର ବାର୍ତ୍ତାକୁ ନେଇ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ପ୍ରତ୍ୟେକ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ପହଞ୍ଚାଉଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଋଷିକୁଲିଆ ନଦୀ କଂସାରୀ ଗଣ୍ଡରେ ବ୍ୟାରେଜ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କଲେ ସାଂସଦ ଏବଂ ବିଧାୟକ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2023ରେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଲୋକଙ୍କର ବେନିଫିଟ୍ ଅଛି, ମଲ୍ଟିପର୍ପଜ୍ ବେନିଫିଟ୍, ଆର ଇରିଗେସନ୍ ହେବ, ଡ୍ରିଙ୍କିଂ ୱାଟର ହେବ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପାଣି ଯିବ, ସବୁ ପ୍ରକାର ସୁବିଧା ହେବ। ଗୋଟେ ଏଇଟା ମୁଁ ଯାହା କହିଲି, ବର୍ଷ ବର୍ଷ ଧରି ବହୁ ଦିନର ଆଶା, ଆକାଂକ୍ଷା, ଡିମାଣ୍ଡ ଥିଲା।
ଏକ ବ୍ୟାରେଜ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କର ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କରାଯାଉଥିଲା ଏବଂ ମୁଁ 2020 ମସିହାରେ 5T ସଚିବଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲି।
ଘଟଗାଁ ବନ ବିଭାଗ ଆନୁକୂଲ୍ୟରେ ବନାଞ୍ଚଳ ସ୍ତରୀୟ ବନାଗ୍ନି ନିରାକରଣ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ବନ ବିଭାଗ ଏସିଏଫ୍ ପ୍ରଭାତ କୁମାର କୁଅଁର, ବିଦ୍ୟୁତ ବିଭାଗ ସହକାରୀ ନିର୍ବାହୀ ଅଧିକାରୀ ରଞ୍ଜିତ ବେହେରା, ଅଗ୍ନିସେବା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲକୁ ଖରାଦିନେ କିପରି ସୁରକ୍ଷିତ ରଖାଯାଇପାରିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି।
ଗତ ବର୍ଷରେ ପ୍ରବଳ ମାତ୍ରାରେ ନିଆଁ ଅବଶ୍ୟ ଘଟଗାଁ ବନାଞ୍ଚଳରେ ଲାଗିଥିଲା ଏବଂ ଗତ 2 ବର୍ଷ ହେଲା ତାର ମାତ୍ରା କମିଛି। ତାର ମୁଖ୍ୟ କାରଣ ହେଲା ଆମ ସମସ୍ତଙ୍କୁ ସଚେତନ କରିଛୁ। ବିଭିନ୍ନ ପ୍ରକାର ଆୱାରନେସ୍ ମିଟିଂ ମାଧ୍ୟମରେ, ପାଲା ମାଧ୍ୟମରେ ଲୋକ ଆସ୍ତେ ଆସ୍ତେ ସଚେତନ ମଧ୍ୟ ହେଲେଣି। ତେଣୁ ଆମେ ବି ଆଶା କରିବୁ, ଆଉ ବିଗତ ବର୍ଷ ମଧ୍ୟ ଆମେ ପୂର୍ବ ବର୍ଷ ଅପେକ୍ଷା ଜଙ୍ଗଲକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ।
କେନ୍ଦୁଝର ଜିଲ୍ଲା ଘଟଗାଁରେ ବିଜ୍ଞାନ କେନ୍ଦ୍ର ଏବଂ ପ୍ଲାନେଟୋରିୟମ ଲୋକାର୍ପିତ। 21 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜ୍ଞାନ କେନ୍ଦ୍ର ଏବଂ ପ୍ଲାନେଟୋରିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲୋକାର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଜ୍ଞାନ ଏବଂ ବୈଷୟିକ ବିଭାଗ ସଚିବ ଚିତ୍ରା ଆରୁଗମ, କେଉଁଝର ଜିଲ୍ଲାପାଳ ବିଶାଳ ସିଂ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଘଟଗାଁଠାରେ କେନ୍ଦୁଝରର ଯେଉଁ ପ୍ଲାନେଟୋରିୟମ ସାଇନ୍ସ ସେଣ୍ଟର ଏ ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏହା ସାଙ୍ଗେ ସାଙ୍ଗେ ଆହୁରି ତିନୋଟି ମଧ୍ୟ, ଗୋଟେ ଆପଣଙ୍କର ଜୟପୁରରେ ସାଇନ୍ସ ପାର୍କ, ତା ବାହାରେ ଆଉ ତିନୋଟି ରାୟଗଡ଼ାରେ, ଆଉ ଏଠି କେଉଁଝରରେ, ଆଉ ଗୋଟେ ଆପଣଙ୍କର ବାରିପଦାରେ, ତିନୋଟି ପ୍ଲାନେଟୋରିୟମ ଆଉ ସାଇନ୍ସ ପାର୍କ ଉଦ୍ଘାଟିତ ହେଇଛି।
ଝାରସୁଗୁଡ଼ା ବଢ଼େଇମୁଣ୍ଡାରେ ଆଇଟିଡିଏ କାର୍ଯ୍ୟାଳୟ ଉଦ୍ଘାଟିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରଭାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଇଟିଡିଏ ପ୍ରୋଜେକ୍ଟ ବି ଜଲ୍ଦି ଫାଇନାଲାଇଜ୍ ହେଇଯିବ। ପ୍ରୋଜେକ୍ଟ ଫାଇନାଲ୍ ହେଲା ପରେ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇବା। ଆଉ ଆମର ଯେତେ ଟ୍ରାଇବାଲ୍ ଏରିଆଜ ଅଛି କିର୍ମିରା ଆଉ ଲାଇକେରାର, ତାପରେ ଆହୁରି ବି ଯଦି ତାଙ୍କର କିଛି ଆଗ୍ରୋ ପ୍ରୋସେସିଂ ଏରିଆରେ ଯଦି ସେମାନେ କିଛି କରିବା ପାଇଁ ଯଦି ଚାହୁଁଛନ୍ତି, ଏ ପ୍ରକାର ପ୍ରୋଜେକ୍ଟ ଆମେ ଏନକରେଜ୍ କରିବା।
ଯାଜପୁର ଜିଲ୍ଲା ଗସ୍ତରେ ଯାଇ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କଲେ ସ୍ୱାମୀ ମୁକୁନ୍ଦାନନ୍ଦ ଜୀ ମହାରାଜ। ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ପସନ୍ଦର କ୍ୟାରିୟର ବାଛିବା ସହିତ ପ୍ରତ୍ୟେକ ଦିନ ଧ୍ୟାନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସ୍ୱାମୀଜୀ କହିଥିଲେ।
ଗୀତାର ବିଭିନ୍ନ ଶ୍ଲୋକ ଉପରେ, 8ଟି ଶ୍ଲୋକ ଉପରେ ଫୋକସ୍ କଲେ, ଯଥା ତମେ ପାଠ ପଢ଼, ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ସେତେବେଳେ ତମେ କିଛି ସମୟ ମେଡ଼ିଟେସନ୍ କର, ପାନିକ୍ ହୁଅ ନାହିଁ, ପରୀକ୍ଷାରେ ଷ୍ଟ୍ରେସ୍ ନିଅ ନାହିଁ।
से अपने करियर पर फोकस करें, हम कैसे अपने गोल को अचीव करें और यही सब के बारे में स्वामी जी ने बताया है।
ପୁରୀ ବିଜେଡିରେ ମିଶ୍ରଣ ପର୍ବ। ପୁରୀ ଜିଲ୍ଲା ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଳଶଙ୍ଖା ଗ୍ରାମର 83ଟି ପରିବାର ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି।
ଭାବରେ ସ୍ୱଇଚ୍ଛାରେ ଆଜି 82 ପରିବାର ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ଜିଲ୍ଲା ସଭାପତି ହିସାବରେ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆଗାମୀ ସମୟରେ ବିଜୁ ପରିବାର ହୋଇ ଆଗକୁ ବଢ଼ିବେ ବୋଲି ସେମାନେ ଆଜି ତାଙ୍କର ମନ ସ୍ଥିର କରିଛନ୍ତି ଏବଂ କଥା ଦେଇଛନ୍ତି ଏବଂ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ରେଳ ଷ୍ଟେସନ ପଡ଼ିଆରେ ରେଳ ଓଭରବ୍ରିଜ୍ର ଶିଳାନ୍ୟାସ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସବକୁ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଡକ୍ଟର ସମ୍ବିତ ପାତ୍ର, ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ।
ଇଏ ଗୋଟେ ବହୁତ ବଡ଼ ଇତିହାସ। ଆପଣ ଚିନ୍ତା କରନ୍ତୁ, ରେଲୱେ ବିଷୟରେ 2014 ପୂର୍ବରୁ କେଉଁ ଭଳି ଧାରଣା ଥିଲା? ଧାରଣା ଥିଲା ରେଲୱେ ମାନେ ଧୀରେ ଧୀରେ ଚାଲିବ, ରେଲୱେ ମାନେ ସେଠି ସ୍ୱଚ୍ଛତା ରହିବନି, ରେଲୱେ ମାନେ ସେ ଡେରିରେ ଚାଲିବ, ସବୁବେଳେ ଲେଟ୍ ହେବ, ଆଉ ରେଲୱେ ମାନେ ତା ଷ୍ଟେସନରେ ଡେଭଲପମେଣ୍ଟ ନଥିବ। କିନ୍ତୁ ବିଗତ 10 ବର୍ଷରେ ଏ ଯେଉଁ ପରିବର୍ତ୍ତନ ହେଇଛି, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କମାଲ।
କଟକ ଜିଲ୍ଲା ବାଙ୍କି ବ୍ଲକରେ ନବନିର୍ମିତ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୃହର ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷାଙ୍କ ସହିତ ବିଡିଓ ଏବଂ ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ।
କମ୍ୟୁନିଟି ଷ୍ଟାଫ୍ମାନଙ୍କୁ 2000 ଟଙ୍କା ବ୍ଲେଜର ପାଇଁ ଯେଉଁ ଉଦ୍ଘୋଷଣା ହେବା ସହିତ ବାଙ୍କି ବ୍ଲକରେ ଯେଉଁଭଳି ଭାବେ 63 ଲକ୍ଷ ଟଙ୍କା ଋଣ ଛାଡ଼ ହେଇଛି SHG ମହିଳା ଗୋଷ୍ଠୀ ସ୍ୱୟଂସହାୟକ ଗୋଷ୍ଠୀର, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲାରେ ବ୍ଲକ ସ୍ତରୀୟ ରିହାତି ବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବିଡିଓ, ସିଡିପିଓ ଏବଂ ମିଶନ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମିଶନ ଶକ୍ତି ମା ମାନଙ୍କର ଋଣ ଛାଡ଼ କରିଛନ୍ତି ଆଉ ମାନେ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ମା ମାନେ ଲୋନ୍ ନେଇପାରିବେ ଆଉ ସେମାନଙ୍କୁ ୟୁନିଫର୍ମ ଆଉ ବ୍ଲେଜର ଏସବୁର ଶୁଭ ଉଦ୍ଘାଟନ କରେଇଛନ୍ତି।
ହରିକେଶ୍ୱର ସ୍ଥିତ ଗାଁ ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବରେ ପ୍ରଥମ ସନ୍ଧ୍ୟା ଭୁବନେଶ୍ୱର ନୃତ୍ୟ ନିପୁଣ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା 3ଟି ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା, ଯାହାକି ଉପସ୍ଥିତ ଦର୍ଶକ କରତାଳି ଦ୍ୱାରା ହରିକେଶ୍ୱର ଗାଁ ପ୍ରକମ୍ପିତ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର 15,705 ଜଣ ଏସ୍ଏଚ୍ଜି ମହିଳାଙ୍କୁ ଭର୍ଚୁଆଲରେ ସୁଧ ଫେରସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 4,46,603 ଜଣ ମହିଳାଙ୍କୁ ୟୁନିଫର୍ମ ବାବଦକୁ ସହାୟତା ରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଜିଲ୍ଲା ପରିଷଦର ଅତିରିକ୍ତ ସିଡିଓ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଧ ଫେରସ୍ତ ହେଲା, ଆମର 10 ଲକ୍ଷ ଟଙ୍କାର ଋଣ ଆମର ଆଜି ସୁଧ ଫେରସ୍ତ ହୋଇପାରିଛି। ଆଉ ୟୁନିଫର୍ମ ବାବଦକୁ ଆମର 730 କୋଟି ଟଙ୍କାର ସହାୟତା ଆମେ ପାଇପାରିଛୁ ଆଜି।
ଯାଜପୁର ବ୍ଲକର ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଭତ୍ତା ବଣ୍ଟନ ସହିତ ଋଣ ପ୍ରଦାନ ବାବଦ ସୁଧ ଛାଡ଼ ଘୋଷଣା କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ଆମର ମାଆମାନଙ୍କ ପାଇଁ ୟୁନିଫର୍ମ ଆଉ ଆମର ଇସି ମେମ୍ବରଙ୍କ ପାଇଁ ବ୍ଲେଜରର ବ୍ୟବସ୍ଥା ହେଇଛି। ତା ସାଙ୍ଗରେ ଆମର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସୁଧ ଛାଡ଼ ବ୍ୟବସ୍ଥା ହେଇଥିଲା ବ୍ୟବସ୍ଥା ଆଗରୁ, ଆଜି ସେମାନଙ୍କ ପାଇଁ ଆମ ଯାଜପୁର ବ୍ଲକରେ 1020ଟି ଏସ୍ଏଚ୍ଜିଙ୍କୁ ସୁଧ ଛାଡ଼ ଦିଆଗଲା।
ଆମେ 3 ଲକ୍ଷ ଲୋନ୍ ନେଇଥିଲୁ ନବୀନ ବାବୁ ତରଫରୁ। ଏବେ ଆମେ 3 ଲକ୍ଷର ମୂଳ କନ୍ତର ସୁଝିଥିଲୁ, ଏବେ 21,000 ଆମେ ପାଉଛୁ, ପୁଣି 5 ଲକ୍ଷ ନେଇକି ସୁଝୁଛୁ।
ମିଶନ ଶକ୍ତି ସୁଧ ମୁକ୍ତ ଋଣ ବଣ୍ଟନ ମେଳା। ଏହି ଅବସରରେ ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଥିଲେ। ମିଶନ ଶକ୍ତିର ମହିଳାଙ୍କୁ ଋଣ ଫେରସ୍ତ କରିବା ସହିତ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି।
ସହାୟତା ଏବଂ ସହଯୋଗର ହାତ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇ ଦେଇଛନ୍ତି। ସେମାନଙ୍କ ପାଇଁ ୟୁନିଫର୍ମ ଫିସ୍ ଠାରୁ ଆରମ୍ଭ କରି SHG ମାନଙ୍କୁ କିଭଳି ସୁଧମୁକ୍ତ ଋଣ, ଇଣ୍ଟରେଷ୍ଟ ସାଲଭେସନ୍ ତାଙ୍କୁ ମଧ୍ୟ ବଣ୍ଟା ହେଉଛି। ଲ୍ୟାପଟପ୍ ମଧ୍ୟ ଯେଉଁମାନେ ବ୍ୟାଙ୍କ ମିତ୍ର ଅଛନ୍ତି ସେମାନଙ୍କୁ ଦିଆଯାଉଛି।
ପୁରୀ ଜିଲ୍ଲା କାକଟପୁର ବ୍ଲକର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ରୂପାନ୍ତରିତ। ଏହି ଯୋଜନାରେ ନୂଆ ଓପିଡି, ରୋଗୀଙ୍କ ସୁବିଧା ପାଇଁ ଟିକେଟ୍ କାଉଣ୍ଟର ନୂଆ ଭାବରେ ନିର୍ମାଣ କରାଯାଇଛି। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏଠାରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଦାବି ହୋଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ଦଳୀୟ କାର୍ଯ୍ୟାଳୟରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଗତକାଲି ପାକେଲପଡ଼ାଠାରେ ବିଜେପିର ମିଶ୍ରଣ ପର୍ବରେ ବିଜେଡିର କିଛି କର୍ମୀ ଆସି ଚେୟାର ଭଙ୍ଗାରୁଜା କରିବା ସହିତ ଜୀବନରୁ ମାରିଦେବା ଧମକ ଦେଇଥିଲେ ବୋଲି ବିଜେପି ଅଭିଯୋଗ କରିଥିଲା। ଏନେଇ ଆଜି ଲଇକେରାର ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଖଣ୍ଡନ କରିଛି ବିଜେଡି।
ଆମର ଜାଗାରେ ଝମଲାର କିଛି ପ୍ରଶ୍ନ ନାଇଁନ। ଏଇଟା ତାଙ୍କର ନିଜ ନିଜର ଭିତରେ ସେମାନେ ଝମଲା ହେଇଛନ୍। ତାଙ୍କର ମ୍ୟାନେଜମେଣ୍ଟ ଠିକ୍ ନି ଥାଇ, ତାଙ୍କର କାହା ଟିଫିନ୍ ନି ପୁଡ଼ଲା, କାହାକେ ସେମାନେ ଖାଇକି ଦେଇ ନି ପାରିଲେ, ଏଥିର୍ଲାଗି ନିଜ ନିଜ ଭିତରେ ସେମାନେ ମାରପିଟ ହେଇକିନା ଚାର ଦିନ ପୁଣି ହେଇଛନ୍।